ଜେଲ୍ ଫେରନ୍ତା ଉପରେ ପୋଲିସର କଡ଼ା ନଜର। କୋରାପୁଟ ଜିଲ୍ଲାର ଅପରାଧୀମାନଙ୍କ ଉପରେ ରହିଛି ପୋଲିସର କଡ଼ା ନଜର। କୋରାପୁଟ ଏସ୍ପି ରୋହିତ ବର୍ମା ଆଜି ଜୟପୁର ଟାଉନ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲାରେ ଘଟାଉଥିବା ଅପରାଧୀମାନଙ୍କୁ ବଡ଼ ସଂକେତ ଦେଇଛନ୍ତି। ଜିଲ୍ଲାରେ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ଅଣ୍ଟା ଭିଡ଼ିଛି। ଯେଉଁ ଅପରାଧ କରି ଅପରାଧୀମାନେ ଜେଲ୍ ଯାଇଛନ୍ତି, ସେମାନଙ୍କ ଗତିବିଧିକୁ ପୋଲିସ ନଜର ରଖିଛି ଏବଂ ଯେଉଁ ଅପରାଧୀମାନେ ଜେଲ୍ରୁ ଫେରିଛନ୍ତି, ତାଙ୍କ ପ୍ରତି ମଧ୍ୟ ପୋଲିସର କଡ଼ା ନଜର ରହିଛି। ଯେମିତି ଜିଲ୍ଲାରେ ଅପରାଧ ମୁକ୍ତ ହେବ, ଏଥିପାଇଁ କୋରାପୁଟ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଆଜି ଆମର ସବ୍ ଜେଲ୍ ଜୟପୁରରେ ଆମର ଜେଲ୍ ଭିଜିଟ୍ ଥିଲା। ମୁଁ ନିଜେ ଯାଇକି ଏଇଟା ଜେଲ୍ ଭିଜିଟ୍କୁ ଆଟେଣ୍ଡ କରିଥିଲି। ଆମର ସବୁ ସଣ୍ଡେକୁ, ପ୍ରତି ସଣ୍ଡେକୁ ଆମର ଜେଲ୍ ପରେଡ଼ ହୁଏ ଯେ ସେ ଜେଲ୍ ପରେଡ଼ରେ ଆମର ଆଇଆଇସି ମାନେ ଆଉ ଆମର ଯେଉଁ ଏଠି ସବ୍ ଇନ୍ସପେକ୍ଟର ମାନେ ସେଠି ଯାଏ ଆଉ ସେଠି ଯାଇକି କୋଉ କୋଉ ମୁଦଲା ଜେଲ୍ରୁ ବାହାରିଛନ୍ତି, ତା ଉପରେ କ'ଣ ସର୍ଭିଲେନ୍ସ ମେଜର ରଖିବାର ଅଛି, ସେଇଟା ସବୁ ସେଠି ଡିସାଇଡ଼୍ ହୁଏ। और ଆଜି ମୁଁ ନିଜେ ଆସିକି ଦେଖିଥିଲି ଏଇଟା ସିଷ୍ଟମ୍ କ'ଣ ପାଇଁ କେମିତି ଚାଲୁଛି, ଭଲ ଚାଲୁଛି କି ନାହିଁ। ସେ ସିଷ୍ଟମ୍ରେ ଯଦି ଆଉ କିଛି ଚେଞ୍ଜେସ୍ ଆଣିବାର ଅଛି, ତାକୁ ଆମେ କେମିତି ଆଉ ଭଲ ଦୃଷ୍ଟିରେ କରିପାରିବେ କି ଯେମିତି ଆମର ଯେଉଁ ଚୋରାମାନେ ଅଛନ୍ତି, ସେ ଜେଲ୍ରୁ ବାହାରିଲା ପରେ ସେମାନେ କେମିତି ତାଙ୍କୁ ସୁଧାରିବା ପାଇଁ ଆମେ କେମିତି ଚେଷ୍ଟା କରିପାରିବେ ଆଉ ଯଦି ସେ ସୁଧୁରୁ ନାହାନ୍ତି, ଆଉ ଥରେ ସେ କ୍ରାଇମ୍ରେ କିଛି ଲିପ୍ତ ହେଉଛନ୍ତି, ତ ଆମେ ତା ଅଗେନ୍ଷ୍ଟ କେମିତି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଇପାରିବେ କି ଯେ ପବ୍ଲିକକୁ ସୁବିଧା ରହିବେ। और ଆଜି ଆମର ରିଭ୍ୟୁ ବି ଅଛି। ଆମେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି ଆମର ଜୟପୁରରେ, ସେ କ୍ରାଇମ୍ ଡ୍ରାଇଭ୍ ଭିତରେ ଆଜି ମୁଁ ରିଭ୍ୟୁ କରିବି କି କ'ଣ କ'ଣ ଆଣ୍ଟି ସୋସିଆଲ ଉପରେ କ'ଣ କ'ଣ ଆକ୍ସନ୍ ନିଆଯାଇଛି ଗତ ମାସରେ और ଆମେ ଯେଉଁ ବି ମାଫିଆ ମାନେ ଅଛନ୍ତି, ତା ଉପରେ କ'ଣ କ'ଣ ଆକ୍ସନ୍ ନିଆଯାଇଛି, ତା ଉପରେ ଏବେ କ'ଣ କ'ଣ ବାହାର ରହିଯାଇଛନ୍ତି, ଯାହା ଉପରେ ଆମେ କ'ଣ କ'ଣ ଆକ୍ସନ୍ ନେଇପାରିବେ। ସହାୟତା 129 C, 129 BNSS, 126 BNSS ଯେଉଁ ଆମର ନୂଆ ଆଇନ ଅଛି, ତାକୁ ଆମେ କେମିତି ଭଲ ଭାବରେ ଇସ୍ତେମାଲ କରିକି ଆମେ ଯେଉଁ ଗୁଣ୍ଡାମାନେ ଅଛନ୍ତି, ତାଙ୍କୁ ଆମେ କେମିତି କଣ୍ଟ୍ରୋଲ କରିପାରିବେ, ସେଇଟା ସବୁ ଆଜି ରିଭ୍ୟୁରେ।
ସାର୍, ଆକ୍ଚୁଆଲି ଜେଲ୍ ଫୋନ୍ରେ ତ ସେମାନେ କଏଦୀମାନେ କଥା ହେଇପାରୁଛନ୍ତି ଆରାମରେ?
ନାଇଁ, ଯେ ଇଏ ଆମର ପ୍ରୋଭିଜନ ଅଛି, ଜେଲ୍ ଭିତରୁ ଚାରିଟା ଫୋନରେ ଅଛି, ସେ ତାଙ୍କୁ ସ୍ପେସିଫିକ୍ ଟାଇମ୍ ଦିଆଯାଉଛି, ସେମାନେ କଥା ହେଇପାରିବେ। ତ ତାକୁ ଆମେ କେମିତି ସେମାନେ କ୍ରାଇମ୍ ରିଲେଟେଡ୍ କଥା ନା କରିପାରିବେ, ସେଟା ଆମେ କେମିତି ଦେଖିବେ, ସେଟା ଆମେ ଦେଖୁଛି, କଥା ହେଉଛି। ଲେକିନ୍ ସେ ଫ୍ୟାମିଲି ସାଙ୍ଗେ କଥା ହେଇପାରିବେ, ତାର ପ୍ରୋଭିଜନ ଅଛି, ଫ୍ୟାମିଲି ସାଙ୍ଗେ କଥା ହେଇପାରିବେ।
ସାର୍, ଆଜି କ'ଣ
ବି ସାର୍ ଯାଉଛି ନିଶା, ଯେମିତି ଗୁଟକା, ସିଗାରେଟ୍ ବି ଯିବାର ବିଭିନ୍ନ ଅନେକ ଥର ଦେଖାଯାଇଛି। ତ ଆଜି ଭିଜିଟ୍ରେ ସେମିତି କିଛି?
ନାଇଁ, ଆଜି ଭିଜିଟ୍ରେ ଆମ ନଜରରେ ତ ଏମିତି କିଛି ଆସିଲା ନାହିଁ। ଆମ ଆଗରୁ ବି ଜେଲ୍ ରେଡ୍ ବି ହେଇଥିଲା। ସେ ଜେଲ୍ ରେଡ୍ SDPO ନିଜେ ଯାଇକି ରେଡ୍ କରିଥିଲେ। ସେ ଭିତରୁ ବି କିଛି ବେଶୀ କିଛି ବାହାରି ନଥିଲା। ଆଉ ମଝି ମଝିରେ ସରପ୍ରାଇଜ ଭିଜିଟ୍ ବି ହୁଏ। ଏଇଟା ଆମର ଯେଉଁ ସଣ୍ଡେ ଯେଉଁ ଅଛି, ସେଟା ସିଡ୍ୟୁଲ୍ ଭିଜିଟ୍ ଅଛି। ଆମେ ମଝି ମଝିରେ ସରପ୍ରାଇଜ ଭିଜିଟ୍ ବି ହୁଏ। ସେ ସରପ୍ରାଇଜ ଭିଜିଟ୍ରେ ଯଦି ଏମିତି କିଛି ବାହାରିବ, ତ ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଖାଇବା ପିଇବା ଉପରେ କ'ଣ ବ୍ୟବସ୍ଥା କ'ଣ ଆପଣ ଚେକ୍ କରିବେ କି ସାର୍?
ଖାଇବା ପିଇବା ମୋର ଭିଜିଟ୍, ଡିଷ୍ଟ୍ରିକ୍ଟ ଜଜ୍, କଲେକ୍ଟର ମୋର ଭିଜିଟ୍ ରହୁଛି। ସେ ଭିଜିଟ୍ରେ ବି ଆମେ ଯାଇକି ପୁରା ସୁଖ ସୁବିଧା କ'ଣ ଅଛି, ଯେଉଁ ଜେଲ୍ରେ ଅଛନ୍ତି କଏଦୀମାନେ, ସେ ଭିତରୁ ସେଇଟା ଚେକ୍ ହୁଏ। ଆଜି ତ ଆମର ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ ଆଜି ଯେଉଁ ଅଛି, ସେଟା ଆମର ପୁଲିସରେ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରେ କରାଯାଏ ମେନ୍।
ସାର୍, ଏ ଯେଉଁ ଆପଣ କହିଲେ ବାହାରର ଯେଉଁ ଆସୁଛନ୍ତି ବାହାରର, ସେମାନଙ୍କର ଡିଟେଲ୍ସ କ'ଣ ପୋଲିସ ପାଖରେ ରହୁଛି କି ସାର୍? ଦେଖନ୍ତୁ, ଏବେ ବିହାରୀ ମାନେ ଆସୁଛନ୍ତି, ଏକ୍ଜାକ୍ଟଲି ବାଂଲାଦେଶୀ ମାନେ ଆସୁଛନ୍ତି, ସେମାନଙ୍କୁ ଏବେ ଆପଣ ମାନେ ଏବେ ଯେଉଁଟା କରିଥିଲେ ହୋଟେଲ ଗୁଡ଼ାକ, ଏବେ ସେମିତି ଭଡ଼ା ଘର ଦେବା ପାଇଁ କ'ଣ ବାଉଣ୍ଡ କରିବେ କି ସାର୍? ଭଡ଼ା ଦେଉଛନ୍ତି ଲୋକମାନେ।
ଏବେ ଯୋଉ ଯୋଉ ଏରିଆରେ ଏମିତି କିଛି ଖବର ଆସୁଛି, ଯଦି ସପୋଜ ବାହାରେ ଆମର ଇଣ୍ଡିଆ ଷ୍ଟେଟ୍ରେ ଯଦି କେହି ବି ଆସିବେ ତ ରହିପାରିବେ, ସେ ତାର ରାଇଟ୍ ଅଛି, ରାଇଟ୍ ଟୁ ମୁଭମେଣ୍ଟ ଅଛି, ସେମାନେ ରହିପାରିବେ। ତା ଭିତରୁ ବି ଯଦି କିଛି ଆଣ୍ଟି ସୋସିଆଲ ଏଲିମେଣ୍ଟ ଆସିକି ରହିବେ, ତା ଉପରେ ଆମର ନଜର ଅଛି। ଭଡ଼ା ଘରରେ ଭେରିଫିକେସନ ପାଇଁ ଆମେ କହିଛି ପୁଲିସକୁ ବି। ମୁଁ ଗୋଟେ ଆୱେରନେସ୍ ବି କରିବାକୁ ଚାହୁଁଛି କି ଯେତେବେଳେ ଆପଣମାନେ ସିଟିଜେନ୍ ମାନେ ଭଡ଼ା ଘରରେ ଦିଅନ୍ତୁ, ସେତେବେଳେ ପୁଲିସକୁ ଗୋଟେ ଥର ଭେରିଫିକେସନ କରାଇ ନେବେ। ଯାହାକୁ ଭଡ଼ା ଘର ଆପଣ ଦେଉଛି, ତାର ଆଧାର କାର୍ଡ଼ ୟା ଯୋଉ ବି ଡିଟେଲ୍ସ ଅଛି ତାର, ଏଠି ଆମ ପୁଲିସ ପାଖରେ ପଠାଇ ଦିଅନ୍ତୁ, ଆମେ ତାର ଲୋକାଲ ଭେରିଫିକେସନ କରେଇଦେବୁ।
ସାର୍, ଅପରେସନ ଅନ୍ୱେଷଣ ବୋଲି ଗୋଟେ ଓଡ଼ିଶା ପୋଲିସ ତରଫରୁ କରାଯାଇଛି, ସେ ଭିତରେ କିଛି କେସ୍ ଫାଇଣ୍ଡ ଆଉଟ୍ ହେଲାଣି କି ଯୋଉ ଚିଲଡ୍ରେନ୍?
ଅପରେସନ ଅନ୍ୱେଷଣ ଏବେ ଅନଗୋଇଂ ଅଛି। ସେ ତା ରିଜଲ୍ଟ ବି ଭଲ ବାହାରୁଛି। ମୁଁ ଯେଟାକି ରିଭ୍ୟୁ କରିଥିଲି, ସେ ଅପରେସନ ଅନ୍ୱେଷଣରେ ଆମର ମୋର ଦ୍ୟାନ୍ 25 ଲୋକକୁ, ମିସିଂ ଲୋକକୁ ରେସ୍କ୍ୟୁ କରାଯାଇଛି, ଇଦର ମିସିଂ ଚିଲଡ୍ରେନ୍ ଆଉ ଓମେନ୍। ଆଉ ସେଟା ରିଜଲ୍ଟ ଏବେ ଅନଗୋଇଂ ଅପରେସନ ଅଛି, ତ ପୁରା ପୂର୍ଣ୍ଣ ରିଜଲ୍ଟ ବାହାରିଲା ପରେ ମୁଁ ଆପଣଙ୍କୁ ରିଜଲ୍ଟ ଜଣାଇବି।
ସାର୍, ଆଗକୁ ପର୍ବଣ ଅଛି, କ'ଣ ପୋଲିସ ପ୍ରସ୍ତୁତି ରହିଛି?
ଯେଉଁ ଆମର ପର୍ବ ଆସିବେ, ତା ପାଇଁ ଆମେ ଏବେ ଗଣେଶ ଫେଷ୍ଟିଭାଲ ଅଛି ଆମର, ତା ପାଇଁ ଗୋଟେ ମିଟିଂ ବି ହେଇଥିଲା ଏଠି ଜୟପୁରରେ, ଆପଣମାନେ ଜାଣିଥିବେ। ସେ ମିଟିଂରେ ସମସ୍ତମାନଙ୍କୁ ଡାକିକି କ'ଣ କେମିତି କରିବାର ଅଛି, କେମିତି ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିବାର ଅଛି, ସବୁ ଜିନିଷକୁ ଡିସ୍କସ୍ ହେଇଥିଲା। ଆଉ ଯେଉଁ ବି ପର୍ବ ଏବେ ଆମର ପର୍ବ ସିଜନ୍ ଆରମ୍ଭ ହେଇଯିବ, ଦୁର୍ଗା ପୂଜା ସବୁ ଆରମ୍ଭ ହେଇଯିବ, ତା ପାଇଁ ସବୁ ମିଟିଂ ହେଇକି ପୁଲିସ और ଆଡମିନିଷ୍ଟ୍ରେସନ ସାଙ୍ଗେ ମିଟିଂ କରିକି ଆଉ ଯେଉଁ ବି ପୂଜା କମିଟି ତା ସାଙ୍ଗେ ଭଲ ଭାବରେ କଥାବାର୍ତ୍ତା ହେବେ। ଯେମିତି ଭଲ ଭାବରେ ଆଗରୁ ଆମର ସବୁ ପର୍ବ ହେଇଥିଲେ, ଆମେ ଚେଷ୍ଟା କରିବେ ସେ ପର୍ବ ଆଉ ଆହୁରି ଭଲ ଭାବରେ ଆମେ କରିପାରିବା।
ସାର୍, କିଛି ଅନଆଇଡେଣ୍ଟିଫାଇଡ୍ ଯେଉଁ ଚେହେରା, ଯେଉଁ ବାହାର ଷ୍ଟେଟ୍ରୁ ଆସିକି ରହୁଛନ୍ତି ବିଭିନ୍ନ ଜାଗାରେ, ଯେମିତି ଯେଉଁ ଡୁବୁଡୁବା ମାନେ କ୍ୟାମ୍ପିଂ କରିକି ରହୁଛନ୍ତି, କେଉଁଠି ଡେଉଁରିଆ, କେଉଁଠି ଜଡ଼ିବୁଟି ବିକିବା ବାହାନା ରହୁଛନ୍ତି, ତ ସେଗୁଡ଼ାକୁ ସାର୍ ସ୍ପେଶାଲି ଟ୍ରାକ୍ କରାଯାଉଛି କି ଯେଉଁ ବିଭିନ୍ନ ପ୍ରକାର ଅପରାଧିକ ମାମଲା ଘଟୁଛି ସେ ଭିତରେ ଏମାନଙ୍କର
ଯୋଉ ଯୋଉ ଆମର ନଜରରେ ଆସୁଛି, ତା ଉପରେ ଆକ୍ସନ୍ ନିଆଯାଉଛି। ଯଦି କିଛି ଆମକୁ ଲାଗୁଛି କି ସେ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଏମିତି କିଛି ଅଛନ୍ତି, ତା ଉପରେ ଆକ୍ସନ୍ ନିଆଯାଉଛି।
କୋରାପୁଟରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।